ଏ ଅଯୋଧ୍ୟା ବାୟୁମଣ୍ଡଳ ମଧ୍ୟ ଦୂଷିତ ହୋଇଯାଇଛି। ମନ୍ଥରା, ମନ୍ଥରା, ମୁଁ ତ
ଖବରଦାର ସ୍ୱତନ୍ତ୍ର, ମନ୍ଥରାକୁ ଛାଡ଼ିଦେ କହୁଛି, ମନ୍ଥରାକୁ ଛାଡ଼ିଦେ କହୁଛି, ନହେଲେ ଅଯୋଧ୍ୟାକୁ ମୁଁ ପ୍ରଳୟ କରିଦେବି କହୁଛି। ଛାଡ଼ିଦେ ମନ୍ଥରାକୁ।
ଧିକ ଧିକ ତୋର ଜନନୀ ପ୍ରିୟ, ଧିକ ତୋର ଜନନୀ ପ୍ରିୟ, ଧିକ ତୋର ରାଜପଣ। ଧିକ ଧିକ ନାରୀ ଜନମ ତୋର ହେଲା ନାହିଁ ଜାମରଣ। ଧିକ ଧିକ ନାରୀ ଜନମ ତୋର ହେଲା ନାହିଁ ଜାମରଣ। ଧିକ ବୁଦ୍ଧି ତୋର, ଧିକ ବୁଦ୍ଧି ତୋର, ରାଜରାଣୀ ହୋଇଥିଲ କାରବାର, ଧିକ ବୁଦ୍ଧି ତୋର। ପରା ପୁତ୍ର ବନକୁ ପଠାଇ ବିବାଦ ସଫଳ ରାମ ପରି ପୁତ୍ର ବନକୁ ପଠାଇ ବିବାଦ ସଫଳ ଦେଲୁ। ସପ୍ତ ପୁରୁଷର ଗୌରବ ମାନ ମାଟିରେ ମିଶାଇ ଦେଲୁ। ସପ୍ତ ପୁରୁଷର ଗୌରବ ମାନ ମାଟିରେ ମିଶାଇ ଦେଲୁ। ବଜ୍ର ପଡୁ ତୋ ମୁଣ୍ଡେ, ବଜ୍ର ପଡୁ ତୋ ମୁଣ୍ଡେ, ଅନ୍ତବାସ ମିଳୁ ରହୁ କବଚ, ବଜ୍ର ପଡୁ ତୋ ମୁଣ୍ଡେ। ବାଘୁଣୀ ପରାୟ ରକତ ଶୋଷିଲୁ ଆଲୋ କାଳ ସରପିଣୀ। ବାଘୁଣୀ ପରାୟ ରକତ ଶୋଷିଲୁ ଆଲୋ କାଳ ସରପିଣୀ। ନିଜେ ରାଣ୍ଡ ହେଲୁ ରାଣ୍ଡ କରାଇଲୁ 750 ରାଣୀ। ନିଜେ ରାଣ୍ଡ ହେଲୁ ରାଣ୍ଡ କରାଇଲୁ 750 ରାଣୀ। ଅଲକ୍ଷଣୀ ତୁ ଚାଚା, ଅଲକ୍ଷଣୀ ତୁ ଚାଚା, ବିଶ୍ୱ ଦରବାରେ ପାଇବୁ ସଦା, ଅଲକ୍ଷଣୀ ତୁ ଚାଚା। ତୋ ପରି ନାରଣୀ ପରକୁ ଜନମି ବ୍ୟଥା ହେଲା ଏ ଜୀବନ। ତୋ ପରି ନାରଣୀ ପରକୁ ଜନମି ବ୍ୟଥା ହେଲା ଏ ଜୀବନ। ନିଜ ସ୍ୱାର୍ଥ ପାଇଁ ଏଡ଼େ ବଡ଼ ରାଜ୍ୟ କରିଦେଲୁ ଶ୍ମଶାନ। ନିଜ ସ୍ୱାର୍ଥ ପାଇଁ ଏଡ଼େ ବଡ଼ ରାଜ୍ୟ କରିଦେଲୁ ଶ୍ମଶାନ। ଶିରି ଦେଲୁ ତୁଟାଇ, ଶିରି ଦେଲୁ ତୁଟାଇ, ରାଜ ରଖିଦେଲୁ ଘରୁ ଓରାଇ, ଶିରି ଦେଲୁ ତୁଟାଇ। ସବୁରି ମୂଳରେ ଏ ମନ୍ଥରା ବୁଢ଼ୀ କରିଛି କୂଟ କପଟ। ସବୁରି ମୂଳରେ ଏ ମନ୍ଥରା ବୁଢ଼ୀ କରିଛି କୂଟ କପଟ।
ପ୍ରାଣ ଦାନ ନୁହେଁ, ଅନ୍ୟ ଦଣ୍ଡ ବି ତାର ଅଛି।
ଯାଅ ଜୟନ୍ତ, ହାତରେ କଡ଼ି ଅଣ୍ଟାରେ ଦଉଡ଼ି ବାନ୍ଧି ଏ ମନ୍ଥରା ବୁଢ଼ୀକୁ ବୁଲାଇବ।
ଦେଖ କୁମାର, ତୁମ ଆଗରେ ବିରାଟ ସମସ୍ୟା ଅଛି। ଏ ସାମାନ୍ୟ ନାରୀ ପାଇଁ ଦଣ୍ଡ ବିଧାନ କରିବାର ସମୟ ଏହା ନୁହେଁ।
ମତେ ଚତୁର୍ଦିଗ ଅନ୍ଧକାର ଲାଗୁଛି ଗୁରୁଦେବ। ମୁଁ ମୋର କର୍ତ୍ତବ୍ୟ ସ୍ଥିର କରିବାକୁ ସମ୍ପୂର୍ଣ୍ଣ ଅସମର୍ଥ।
ସେ ଯାହା ହେଉନା କାହିଁ, ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିବ। ସ୍ୱର୍ଗତ ପିତା ତୁମର ତୈଳ ଭୂମିରେ ପଡ଼ି ରହିଛନ୍ତି। ରାଜ୍ୟଟା ଅରାଜକତା ପାଲଟି ଯାଇଛି। ମୃତ ଶରୀରକୁ ଆଉ ଅଧିକ ଦିନ ରଖି ହେବ ନାହିଁ। ଶୁଣ କୁମାର, ବଂଶ ପରମ୍ପରା ଅନୁଯାୟୀ ତୁମେ ରାଜଟିକା ଗ୍ରହଣ କରିବାକୁ ହେବ।
ଏ କି କଲୁ ରେ, ଏ କି କଲୁ ରେ ବିଧାତା, ଏ କି କଲୁ ରେ, ଏ କି କଲୁ ରେ ବିଧାତା, କେଉଁ କର୍ମ ଦେଖି ମୋର, କେଉଁ କର୍ମ ଦେଖି ମୋର ଏ ଦୁଃଖ ଲିଲୁ ରେ, ଏ କି କଲୁ ରେ ବିଧାତା। ନାରୀ କୂଟ କପଟତା ଜାଣି ନ ପାରିଲେ ଭ୍ରାତା, ନାରୀ କୂଟ କପଟତା ଜାଣି ନ ପାରିଲେ ଭ୍ରାତା, ସରଳ ପ୍ରାଣ ମୋ ପିତା, ସରଳ ପ୍ରାଣ ମୋ ପିତା, ଚିନ୍ତାରେ ମାରିଲୁ ରେ, କି କଲୁ ରେ ବିଧାତା। ପିତା। ଦଶରଥ ମୋର ପିତା,
ସର୍ବଗୁଣ ସମ୍ପୂର୍ଣ୍ଣ ରାମଚନ୍ଦ୍ର ପରି ଭାଇ ଥାଇ ଥାଇ ସେ ଯିବେ ବନବାସ ଭାଇ ଭାତି ନେଇ। ହେ ଅଭିଷିକ୍ତ ବାପା ତା ଭରତ ହୋଇଣ କନିଷ୍ଠ, ଲଙ୍ଗି ରଘୁବୀର କଥା ଅଭିଷିକ୍ତ ହେବେ ରାଜସିଂହାସନ। ଅସମ୍ଭବ, ଅସମ୍ଭବ ତାହା ଗୁରୁଦେବ।
ପିତୃସତ୍ୟ ପାଳି ରାମ ଗଲେ ବନବାସ। ଉତ୍ତରାଧିକାରୀ ପାଇଁ ଏ ରାଜସିଂହାସନଟା ଖାଲି ପଡ଼ିଯାଉଛି। ତେବେ କିପରି, କେଉଁ ଉପାୟରେ ଏହାକୁ କରିବା ଲାଭ?
ପାଦ ଧରି କରେ ଅନୁରୋଧ, ଆଜ୍ଞା ହେଲେ ପଦେ କଥା କହିବ ଅଧମ।
କୁହ, ଦେଲି ଅନୁମତି।
କୃତାଞ୍ଜଳି ଯୋଡ଼ି ହସ୍ତେ ପ୍ରାର୍ଥନା କରେ ସଭିଙ୍କୁ। ମୁଁ ଯିବି, ଆପଣ ଯିବେ, ମନ୍ତ୍ରୀ ମହାଶୟ ମଧ୍ୟ ଯିବେ, ଏ ଅଯୋଧ୍ୟାର ପ୍ରଜା ମଧ୍ୟ ଯିବେ ଶ୍ରୀରାମଙ୍କ ପାଶେ। ଏ ଭରତ ପାଦ ଧରି ମାଗି କ୍ଷମା ଭିକ୍ଷା, ଫେରାଇ ଆଣିବ ବନବାସରୁ ଭାଇ। ଏତିକି ମୋ ରଖିବେ ମିନତି।
ଉତ୍ତମ ପ୍ରସ୍ତାବ। ହେଲେ ରାମ, ଲକ୍ଷ୍ମଣ, ଜାନକୀ ଅରଣ୍ୟର ଅନେକ ଭିତରକୁ ଚାଲିଯିବେଣି। ହଁ, ସେ ଶୃଙ୍ଗବରପୁର ଗୁହକ ଶବରକୁ ସଙ୍ଗରେ ନେଲେ ସେ ନିଶ୍ଚୟ ଭେଟ କରାଇଦେବ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ। ଆପଣ ହେଉଛନ୍ତି ଏ ଅଯୋଧ୍ୟାର ଗୁରୁ, ମୋର ଗୁରୁ, ମୋ ପିତାଙ୍କର ମଧ୍ୟ ଗୁରୁ। କିନ୍ତୁ ଆପଣ କୁହନ୍ତୁ, ଆପଣଙ୍କ କଥା ଆମେ ନିଶ୍ଚୟ ପାଳନ କରିବୁ ଗୁରୁଦେବ।
ଯାଅ, ଆଗ ଶବ ସଂସ୍କାର କର, ତାପରେ ଯାଇ ରାଜଟିକା ଲଗାଇ ଯିବା ଆମେ ନିଘଞ୍ଚ ଜଙ୍ଗଲ।
ତେବେ ଆସ ଗୁରୁଦେବ।
ଆସନ୍ତୁ।
ଭାଇଙ୍କର ସନ୍ଧାନ।
ରାମଜୀର ସନ୍ଧାନ ପାଇଁ ନା ତାର ଜାନଟା ନେବା ପାଇଁ ନେବା?
ଅଯୋଧ୍ୟାର ରାଜା ହୋଇଲୁ ଭରତ, ରାମ ରାଜା ବଙ୍ଗାଳୀ। ଧିକ ତୋର ଜନ୍ମ, ଧିକ ତୋର କର୍ମ, ଧିକ ତୋ।
ରାଜଗାଦି ଖାଲି ପଡ଼ିଅଛି ଏବଂ ରାଜା ସେପଟେ ତେଜିଲେ ଜୀବନ। ଭରତ ଶତ୍ରୁଘ୍ନଙ୍କୁ ଆଣିଛି ଘେନି ନେବା ପାଇଁ ରାମଚନ୍ଦ୍ର।
ତୁଇ ତ ମୁନି ଋଷି ଠାକୁର ଥାଉଛୁ, ତୋର କଥାକୁ କରୁଛି ବିଶ୍ୱାସ। ହେଲେ ମିତ୍ର ଯେ ଅଛି କେତେ ଦୂରେ କେନ୍ତା କରି ଜାଣିବା? ଭରତ ଶତ୍ରୁଘ୍ନ ଅଛ ଯେତେ ଜଣ, ନ ଧରିବ ଦାସ ଦୋଷକୁ। ଭରତ ଶତ୍ରୁଘ୍ନ ଅଛ ଯେତେ ଜଣ, ନ ଧରିବ ଦାସ ଦୋଷକୁ। ରାମ ଲକ୍ଷ୍ମଣ ଜାନକୀ ସନ୍ଧାନ ନିଶ୍ଚୟ ଦେବି ମୁଁ ତୁମ୍ଭକୁ ଏ ଅରଣ୍ୟକୁ, ମୁନି ଋଷିଙ୍କ ଆଶ୍ରମକୁ। ଚିତ୍ରକୂଟ ସହ ଦଣ୍ଡକ ଅରଣ୍ୟ ଖୋଜିବା ଖାଣ୍ଡବ ବନକୁ, ଏ ଅରଣ୍ୟକୁ, ମୁନି ଋଷିଙ୍କ ଆଶ୍ରମକୁ। ଏହି ବଟ ବୃକ୍ଷ ମୂଳେ ବସିଥିଲେ, ଶିରେ ବାନ୍ଧି ଦେଲି ଜଟାକୁ। ଏହି ବଟ ବୃକ୍ଷ ମୂଳେ ବସିଥିଲେ, ଶିରେ ବାନ୍ଧି ଦେଲି ଜଟାକୁ। ଭାଇ ଭାର୍ଯ୍ୟା ଘେନି ଗଲେ ମୋ ସଙ୍ଗରେ, ପାରି ହେଲେ ଗଙ୍ଗା ନଦୀକୁ, ତେଜି ମିତ୍ରଙ୍କୁ ଫେରି ଆସିଲି ମୋ ରାଜ୍ୟକୁ। ଇତି ଭାବରେ କଲି ନିମନ୍ତ୍ରଣ, ନ ରଖିଲେ ମୋର କଥାକୁ, ତେଜି ମିତ୍ରଙ୍କୁ ଫେରି ଆସିଲି ମୋ ରାଜ୍ୟକୁ। କେଉଁଠାରେ ଏବେ ଥିବେ, କେଉଁ ଭାବେ ଖୋଜିବା ଚାଲନ୍ତୁ ତାହାଙ୍କୁ। କେଉଁଠାରେ ଏବେ ଥିବେ, କେଉଁ ଭାବେ ଖୋଜିବା ଚାଲନ୍ତୁ ତାହାଙ୍କୁ। ପାଇଲେ ସନ୍ଧାନ କରି ନିବେଦନ, ଫେରାଇ ଆଣିବା ରାଜ୍ୟକୁ ତିନି ଜଣଙ୍କୁ। କଥା ଥିବ କାଳ କାଳକୁ। ଭାଇ ପାଇଁ ଭାଇ ଦିଏ ଆତ୍ମବଳି, ବୁଝାଇ ଦବା ସଂସାରକୁ ତିନି ଜଣକୁ। କଥା ଥିବ କାଳ କାଳକୁ।
ଚାଲନ୍ତୁ ଶବରରାଜ, ଆମ୍ଭେମାନେ ଯେତେ ବିଳମ୍ବ କରିବା ଭାଇ ସେତେ ଦୂରକୁ ଚାଲିଯିବେ।
ଶୀଘ୍ର ଶବର ରାଜ, ତୁମେ ଆଗେ ଆଗେ ଚାଲ, ଆମେ ତୁମ ପଥ ଅତିକ୍ରମ କରିବୁ।
ସେତିକି ଥାଉ।
କଣ କିଛି ବୁଝିପାରିଲ ନାହିଁ?
ସବୁ ବୁଝିଲି।
କଣ ବୁଝିଲ?
ନାଗର କର କେତେ ବାହାନା, ନାଗର କର କେତେ ବାହାନା, ଫୁଲ କେଶରୁ ମଧୁ ଝଣି ଦିଅନା, ନାଗର କର କେତେ ବାହାନା। ତୁମେ ହେଲେ ମଦନ, ମୁଁ ହେବି ରତି, ଭ୍ରମର ହେଲେ ହେବି ପଦ୍ମମୂରତି। ତୁମେ ହେଲେ ମଦନ, ମୁଁ ହେବି ରତି, ଭ୍ରମର ହେଲେ ହେବି ପଦ୍ମମୂରତି। ଜଣା ଗଲାଣି ସବୁ ତମ କଳ୍ପନା, ନାଗର କର କେତେ ବାହାନା। ଝରେ ଝରଣା ଜଳ କେତେ ନିର୍ମଳ, ବାଜି ପବନ ଅଙ୍ଗେ ଲାଗେ ଶୀତଳ। ଝରେ ଝରଣା ଜଳ କେତେ ନିର୍ମଳ, ବାଜି ପବନ ଅଙ୍ଗେ ଲାଗେ ଶୀତଳ। ଆସୁଥିବେ ଲକ୍ଷ୍ମଣ ମୋତେ ନା ନା ନା, ନାଗର କର କେତେ ବାହାନା। ମନ କଥା ମନରେ ରଖନ୍ତୁ ଧରି, ସରିଲେ ବନବାସ କରିବ ଚୋରି। ମନ କଥା ମନରେ ରଖନ୍ତୁ ଧରି, ସରିଲେ ବନବାସ କରିବ ଚୋରି। ନବ କହେ ସେ ମାର୍ଗେ ଏବେ ଯାଅନା, ନାଗର କର କେତେ ବାହାନା।
ତାହେଲେ ଭ୍ରମର କଣ ନିରାଶାରେ ଫେରିଯିବ?
ନା, ଅପେକ୍ଷା କରିବ।
କେତେ ଦିନ?
ମାତ୍ର 14 ବର୍ଷ।
14 ବର୍ଷ ଗୋଟାଏ ଯୁଗ ଜାନକୀ, ନା ନା, ଅସମ୍ଭବ ଜାନକୀ।
ଏହା ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ ସ୍ୱାମୀ।
ଶୁଣନ୍ତୁ ଭାଇ, କାହାର ଏ ଜୟଧ୍ୱନି ଭାଇ?
ସାଗର ଗର୍ଜନ ସମ କାହାର ଏ ଜୟଧ୍ୱନି?
କାହାର ଏତେ ଔଦ୍ଧତ୍ୟ ହୋଇପାରେ ଭାଇ? ତଥାପି ପୂର୍ଣ୍ଣ ହୋଇବ କୈକେୟୀଙ୍କର ସର୍ବଗ୍ରାସୀ ଆଶା। ଜୀବନ୍ତରେ ଥିବାରୁ ଶ୍ରୀରାମ ଲକ୍ଷ୍ମଣ ନିଶ୍ଚିନ୍ତ ନ ପାରନ୍ତି ରହି। ଭାଇ ରାଜପଦ ଲୋଭ ଶକ୍ତି ଗ୍ରାସିଛି ପ୍ରବଳ। ନିଷ୍କଣ୍ଟକ କରିବାକୁ ପଥ ସୈନ୍ୟ ସେନା ଧରି ଆସୁଛି ଭରତ। ଏଥିରେ ତିଳେ ହେଲେ ସନ୍ଦେହ ନାହିଁ ଭାଇ।
ଲକ୍ଷ୍ମଣ, ବିନା ଦୋଷେ ରକ୍ତପାତ କାହିଁକି ଲକ୍ଷ୍ମଣ? ଆସନ୍ତୁ ସେମାନେ, ଭରତ ଆମ ସାନ ଭାଇ, ଆସନ୍ତୁ ସେମାନେ।
କରୁଛି ଆଜ୍ଞା ହେଉ ଦାସେ ପ୍ରଭୁ ରଘୁନାଥ ଚରଣ କରୁଛି ଆଜ୍ଞା ହେଉ ଦାସେ ପ୍ରଭୁ ରଘୁନାଥ। ଭରତକୁ ଆଣି ବାନ୍ଧି ବଳି ଦେବି, ଭରତକୁ ଆଣି ବାନ୍ଧି ବଳି ଦେବି, ନ ବର୍ତ୍ତିବ ଏକା କାଣ୍ଡକୁ। କାଣ୍ଡରେ ପ୍ରଭୁ ଖଣ୍ଡ ଖଣ୍ଡ କରିବି ଭରତ ମୁଣ୍ଡକୁ।
ଆଉ କଣ ଭାବୁଛନ୍ତି ସ୍ୱାମୀ? ଶତ୍ରୁ ସୈନ୍ୟ ଅତି ନିକଟରେ। ଚାଲନ୍ତୁ, ଏ ସ୍ଥାନ ଛାଡ଼ି ଅନ୍ୟ କୌଣସି ନିରାପଦ ସ୍ଥାନରେ ଚାଲିଯିବା।
ତୁମେ ପରା ବୀରାଙ୍ଗନା, ଜୀବନକୁ ଏତେ ଭୟ କରୁଛ କାହିଁକି? କଥାରେ ଅଛି, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ଯାଏ ସେ ଡରି ପରାଣ ଆତଙ୍କେ। ଆରେ ଆରେ ଭାଇ ଭରତ ଶତ୍ରୁଘ୍ନ, ଆରେ କାହିଁକି କରୁଛ ମୋର ଚରଣ ବନ୍ଦନା? ଉଠ, କୁହ ତୁମ୍ଭ କୁଶଳ ବାରତା।
ଆହେ କ୍ଷମା ନିଧି, କ୍ଷମା କର କରୁଣା ବାରିଧି। ଆହେ କ୍ଷମା ନିଧି, କ୍ଷମା କର କରୁଣା ବାରିଧି। ଦୁଃଖ ତରିଆରେ ଭାସି ଯାଉଛି ଅବଧି। ଦୁଃଖ ତରିଆରେ ଭାସି ଯାଉଛି ଅବଧି। ବୁଦ୍ଧି ବାମ ହେଲା ମୋର ନଦୀ ସଇ ବୁଦ୍ଧି। ବୁଦ୍ଧି ବାମ ହେଲା ମୋର ନଦୀ ସଇ ବୁଦ୍ଧି। ଆହେ କ୍ଷମା ନିଧି, କ୍ଷମା କର କରୁଣା ବାରିଧି। ବାଲ୍ୟକାଳୁ ଛାଇ ପରି ହେଲି ପାତ ସେଠି। ବାଲ୍ୟକାଳୁ ଛାଇ ପରି ସେବାରେ କି ତ୍ରୁଟି କଲି ହେଲି ଅପରାଧୀ। ଆହେ କ୍ଷମା ନିଧି, କ୍ଷମା କର କରୁଣା ବାରିଧି। ଏକା କରି ନେଇ ମୋତେ ବୁଝିଲ କି ସିଦ୍ଧି। ଏକା କରି ନେଇ ମୋତେ ବୁଝିଲ କି ସିଦ୍ଧି। ଏ ବିଶାଳ ପାପ ଭାର ଶିରେ ଦେଲ ଲଦି। ଏ ବିଶାଳ ପାପ ଭାର ଶିରେ ଦେଲ
କିପରି? ତୁ ଆସିବା ସମୟରେ ପିତା ମାତା କି ସନ୍ଦେଶ ଦେଇଛନ୍ତି ତୋହରି ହସ୍ତରେ?
ଭାଇ, ସମସ୍ତେ ଅନୁତାପ କରି କ୍ରନ୍ଦନ କରୁଛନ୍ତି ଭାଇ। ଶୁଣିଲେ ସେ କଥା ଘୁରିଯିବ ମଥା।
ଆରେ କାହିଁକି? କାହା ପ୍ରତି ଅନ୍ୟାୟ କରିଛି କି ମୁହିଁ? ସେଥିଯୋଗୁଁ ଆସିଅଛ ତୁମ୍ଭେମାନେ ପ୍ରତିଶୋଧ ନେବା ପାଇଁ। କହ କହ ଭରତ। ଆରେ ଯେବେ କରିଥିବି ଦୋଷ, ତେବେ ଭୋଗିବି ମୋ ରାଜଦଣ୍ଡ ଏହି ବନବାସେ ଥାଇ।
ନା ନା, ସମ୍ପୂର୍ଣ୍ଣ ନିର୍ଦ୍ଦୋଷୀ କରିବ, ଦୋଷୀ ଅଟେ ଭରତ। ଏବେ କହୁଛି ଶୁଣ ଭାଇ।
ତେଜିଣ ପିତାଙ୍କୁ ଆସିଲ ବନକୁ, ଆମେ ଥିଲୁ ମାମୁଁ ଘରେ। ଚାରି ଭାଇ ଥାଇ ନ ଦେଖିଲେ କେହି, ଚାରି ଭାଇ ଥାଇ ନ ଦେଖିଲେ କେହି, ଭାସୁଛେ ଦୁଃଖ ସାଗରେ। ଧିକ ଧିକ ଆମ ଜନ୍ମ, ହୃଦୟ ହେଉଛି ଖାଲି ବିଦୀର୍ଣ୍ଣ ହେ। ଧିକ ଧିକ ଆମ ଜନ୍ମ।
କଣ ହେଇଛି ଭରତ?
ଭାଇ।
ଭରତ।
ପିତୃହରା ଆମେ ଅଟୁ ଏ ଜଗତେ, ସେ ଯୋଗୁ ଆସିଛି ଧାଇଁ ହେ। ପିତୃହରା ଆମେ ଅଟୁ ଏ ଜଗତେ, ସେ ଯୋଗୁ ଆସିଛି ଧାଇଁ ହେ। ବହୁ କଷ୍ଟ ପାଇ ରାମ ନାମ ଗାଇ ଭାଇ, ବହୁ କଷ୍ଟ ପାଇ ରାମ ନାମ କହି ପିତା ତେଜି ଗଲେ ମହି ହେ। ପୁତ୍ର ପୁତ୍ର କରି ଚିନ୍ତା ପରଲୋକ ହୋଇଗଲେ ପିତା ହେ। ପୁତ୍ର ପୁତ୍ର କରି ଚିନ୍ତା। ମୁଖେ ଜଳ ଦେଇ ନ ପାରିଲେ କେହି, ଚାରି ପୁତ୍ର ଆମ୍ଭେ ଥାଇ ହେ। ଭାଇ, ମୁଖେ ଜଳ ଦେଇ ନ ପାରିଲେ କେହି, ଚାରି ପୁତ୍ର ଆମ୍ଭେ ଥାଇ ଭାଇ,
ରେ ମନ୍ଦ ବିଧାତା, ଏତେ ଛନ୍ଦ କାହିଁକି ରାମଚନ୍ଦ୍ର ପ୍ରତି? ତେଜି ରାଜ୍ୟ ଧନ ସଜାଇଲେ ମତେ ଦାଣ୍ଡର ଭିକାରୀ, ସେଥିରେ କି ମନ ଆଶା ନ ପୁରିଲା ତୋର? ଶେଷରେ ପିତୃହରା କରିଦେଲୁ ମତେ। ହେ ମହିମନରେ, ତାହେଲେ ଏ ଜୀବନ ରଖିବି କାହିଁକି? ନିଜ ପାପର ପ୍ରାୟଶ୍ଚିତ ପାଇଁ ଏ ଜୀବନ ଆଜି ମୁହିଁ ଦେବି ଜଳାଞ୍ଜଳି।
ନା ଭାଇ।
ପୂଜ୍ୟ ସଦପିତା କେଡ଼େ ଛାଡ଼ି ଗଲ ଆଜି ରାମ ସୀତା, ପୂଜ୍ୟ ସଦପିତା କେଡ଼େ ଛାଡ଼ି ଗଲ ଆଜି ରାମ ସୀତା, ଅଟେ ମୁହିଁ ମହାପାପୀ ନେତ୍ରେ ନ ତାଙ୍କର ଅନ୍ତିମ କାଳରେ ଦେଖି ନ ପାରିଲା ନେତ୍ର, ମୃତ ପିଣ୍ଡେ ମୁଖାଗ୍ନି ମୁଁ ନ ପାରିଲି ଦେଇ, ପଥ ସାଧୁ ହୋଇଲି ବଞ୍ଚିତ। ତାହେଲେ ଏ ଜୀବନ ରଖିବି କାହିଁକି? ଆଜିଠାରୁ ଧରା ପୃଷ୍ଠ ରାମ ନାମ ହୋଇଯାଉ ଲୋପ। ପିତା, ପିତା।
କରିବା ବୀରର କର୍ତ୍ତବ୍ୟ। ହସାଏ ଯେ, କନ୍ଦାଏ ସେ, ଏହା ତ ବିଧିର ବିଧାନ। ସହିବାର ଗୋଟେ ସୀମା ଅଛି ଗୁରୁଦେବ। ଆମେ ତ ଜୀବନରେ କାହାର କେବେ ଅନିଷ୍ଟ କରିନାହୁଁ। ଭଗବାନ ଏତେ କଷ୍ଟ ଦେଉଛନ୍ତି କାହିଁକି ଗୁରୁଦେବ? ଦୁଃଖ ସାଗରେ ଭସାଇ ଦେଇ ଚାଲିଗଲେ ପିତା ଭାଇ, ସେ ବି ନ ପାରିଲେ ତାଙ୍କରି ଭୟର ସର୍ବେ ହେଲୁ ଆମ୍ଭେ ପିତୃ ରହିରେ ଦଇବ ପିତା। ମାତା କାନ୍ଦୁଥିବେ ଝୁରି ଝୁରି, ଅଯୋଧ୍ୟାରୁ ତୁଟିଗଲା ଶିରୀ। ପିତା ଡାକ ଆଜି ଲୁଚିଲା ସଂସାରୁ। ପିତୃ ପରା ହେଲୁ ଚାରି ଭାଇରେ ଦଇବ ପିତା। ଧିକ ସତଧି ତ ଆମ ଜନ୍ମ ଦଣ୍ଡ ଦେଉଛି ନିର୍ମମ। ସହି ସହି ଛାତି ହେଲାଣି ପଥର। ନ କହେ ବିଶ୍ୱେ ନାରୀ ଧର୍ମରେ ରହିବ ପିତା। ଏସବୁ କଣ ଘଟି ଯାଉଛି ଭାଇ? ମୋତେ ସବୁ ସ୍ୱପ୍ନ ପରି ଲାଗୁଛି ଭାଇ।
ନାଇଁ ଲକ୍ଷ୍ମଣ, ଦୁଃଖ ଛଡା ସୁଖ ନାହିଁ ଆମ୍ଭରି ଜୀବନେ।
ଭାଇ, ଭାଇ,
ଏଣୁ ହତଭାଗ୍ୟ ଆମ୍ଭେ ଲକ୍ଷ୍ମଣ, ବଡ ହତଭାଗ୍ୟ ଆମ୍ଭେ ଲକ୍ଷ୍ମଣ।
ତୋରି ଲାଗି ସୁନା ଘର ଆଜି ହୋଇଅଛି ଚୁନା। ଏଣୁ ଭାଗ୍ୟକୁ ନିନ୍ଦା ନ କରିଣ, ନିନ୍ଦା କରେ ଏଇ ହତ ଲକ୍ଷ୍ମୀ ସୀତା।
କେଡ଼େ ଛାଡ଼ିଣ ପିତା ହେଲ ଅନ୍ତର, କେଡ଼େ ଛାଡ଼ିଣ ପିତା ହେଲ ଅନ୍ତର। ବହୁ।
କୃତାର୍ଥ ହେଲି ଶ୍ରୀମନ୍ତ। ଯାଅ, ଗୁରୁଦେବଙ୍କ ମୋର ଭୂମିଷ୍ଠ ପ୍ରଣାମ ଜଣାଇ ଦେବ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଯେ କର ଅଯୋଧ୍ୟାକୁ ଧରୁଛି ଚରଣ
ଦିଅ ଶ୍ରୀ ପୟରେ ନିରାଶ ନ କର ଫଳ ଭୋଗିଲାଣି ତାର।
ଭରତ, ଯାଅ ଯାଅ ରେ ଭାଇ ଭରତ, ଯେବେ ମୋ ପାଦେ ଆଶ୍ରିତ। ପାଦର କଠାଉ ମୋହନ ସଂକେତ ସିଂହାସନେ କର ସେ ଭରତ, ଏହି କଠାଉ ତୋ ଜ୍ୟେଷ୍ଠ ଭ୍ରାତା, ତୁହି ପ୍ରତିନିଧି ହେବୁ ମାତା। ଅଯୋଧ୍ୟାକୁ ଫେରି ଯାଅ ତୁ ତୁରିତ, ରକ୍ଷା ହୋଇବ ସଭିଙ୍କ ସତ୍ୟରେ ଭରତ।
ଅଯୋଧ୍ୟାକୁ ଫେରି ଗଲେ ମୁହିଁ ମାତା ପଚାରିବେ ରାମ କାହିଁ, କେଉଁ ଭାଷାରେ ମୁଁ ଦେବି ମୁଁ ଉତ୍ତର? ମୋତେ ବୁଦ୍ଧି ବାଟ ଦିଶୁ ନାହିଁ ହେ ଅଗ୍ରଜ।
ପ୍ରଜା ପାଳନେ ରହିବୁ ରତ, ମୋର ପାଶେ ନ ରଖିବୁ ଚିତ୍ତ। କହିଲା ରଣ ହୋଇବ ପୁରାଣ, ଜାଣ ସଭିଙ୍କର ମନ ରତରେ ଭରତ।
ରଘୁପତି ରାଘବ
ରାଜା ରାମ ପତିତ ପାବନ ସୀତାରାମ, ରଘୁପତି ରାଘବ ରାଜା ରାମ, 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 ପତିତ ପାବନ।